ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଆସ୍ୱାଦନ କରୁଛେ। ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସାଦର ପ୍ରଣିପାତ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟର କଥା, ଯେଉଁଠି ଦେବତାମାନେ ଭଗବାନଙ୍କୁ ସ୍ତୁତି କରି କହୁଥିଲେ, ହେ ମହାପ୍ରଭୁ, ତୋହର ତହୁ ଆମ୍ଭେ ଜାତ ମହତ ଆଦି ଜଗନ୍ନାଥ। ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଦୃଷ୍ଟି ବଳରେ ଆପଣ ଯେତେବେଳେ ଚାହିଁଛନ୍ତି ସେତେବେଳେ ପଞ୍ଚ ତତ୍ତ୍ୱ, ପଞ୍ଚ ତନ୍ମାତ୍ରା ଏବଂ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚିତ୍ତ, ବୁଦ୍ଧି, ଅହଙ୍କାର, ଏ ମହତତ୍ଵ ଅହଙ୍କାର ସବୁ ଆପଣଙ୍କର ସୃଷ୍ଟି। ହେ ମହାପ୍ରଭୁ, ଆମେ ହେଉଛୁ ସୃଷ୍ଟି, ଆପଣ ହେଉଛନ୍ତି ସ୍ରଷ୍ଟା। ଏବେ କୃପା କରି ଆପଣ କହନ୍ତୁ, ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବ ଏବେ। ଆମେ ଦେବତାମାନେ କ'ଣ କରିବୁ? ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ମନେ କରୁଛୁ, ଯାହା ଆପଣ ଆଜ୍ଞା ଦେବେ ଆମେ ତାହା ହିଁ କରିବୁ ପ୍ରଭୁ। ଆମ୍ଭକୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ତୁହି। ହେ ମହାପ୍ରଭୁ, ଆମମାନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଯାହା କର୍ମ କରିବାକୁ ନିର୍ଦ୍ଦେଶ ହେବ ଆମେ ତାହା ହିଁ କରିବୁ। ଏଇଭଳି ଭାବରେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରିବାରୁ ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ଭଗବାନ ବଡ଼ ସନ୍ତୋଷ ହେଇଛନ୍ତି ଦେବତାମାନଙ୍କର ସ୍ତୁତି ଶ୍ରବଣ କରି। ଏବେ ଜଗନ୍ନାଥ ଦାସ ଏଇଠି ସେଇ ପଞ୍ଚମ ଅଧ୍ୟାୟର ପରିସମାପ୍ତି କରିଛନ୍ତି ଏବଂ ଷଷ୍ଠ ଅଧ୍ୟାୟର ଆରମ୍ଭ ହେଇଛନ୍ତି। କ'ଣ ତେବେ ଷଷ୍ଠ ଅଧ୍ୟାୟରେ କହୁଛନ୍ତି ଦେବତାମାନଙ୍କର ସ୍ତୁତି ଶୁଣି ଭଗବାନ? ଆସନ୍ତୁ ଆସ୍ୱାଦନ କରିବା। ଅଥ ଷଷ୍ଠ ଅଧ୍ୟାୟ। ଯେ ରୂପେ ଈଶ୍ୱର ପ୍ରବେଶେ ମହତ ଆଦି ତତ୍ତ୍ୱ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିରାଟ ପୁରୁଷ ସମ୍ଭବ ଷଷ୍ଠ ଅଧ୍ୟାୟେ ଏ ପ୍ରସ୍ତାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରି ତାଙ୍କର ଅନୁଜ୍ଞା ଭିକ୍ଷା କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ କୃପା କରନ୍ତୁ, ଆମେ ଆପଣଙ୍କର ନିଜ ଜନ ପ୍ରଭୁ, ଆପଣ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତେବେ କି କାମ କରିବୁ ଆମେ? ଆପଣ ଆମକୁ ନିର୍ଦ୍ଦେଶ କରନ୍ତୁ। ଆମ୍ଭକୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ତୁହି। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଏ ବିଶ୍ୱ ସର୍ଜନାର ଯେଉଁ ବ୍ୟାପାର, ଆପଣ ଆମମାନଙ୍କୁ ଦିବ୍ୟ ଚକ୍ଷୁ ଦେଇ କ'ଣ କରିବୁ? ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବ ଏବେ। ଆମେମାନେ କ'ଣ କରିବୁ? ଆପଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରି ଆମେ କରିବାକୁ ଚାହୁଁ। ହେ ପ୍ରଭୁ, ଆଜ୍ଞା ଦିଅନ୍ତୁ। କହିବାରୁ ସେ ମହାପ୍ରଭୁ ନିଜେ ଯେ ରୂପେ ଈଶ୍ୱର ପ୍ରବେଶେ ମହତ ଆଦି ତତ୍ତ୍ୱ ମିଶେ, ଭଗବାନ ଆଜି କହିବାକୁ ଆରମ୍ଭ କରୁଛନ୍ତି କିଭଳି ଭାବରେ ଦେବତାମାନଙ୍କର ସ୍ଥିତି କ'ଣ ରହିବ, କେଉଁ ଇନ୍ଦ୍ରିୟମାନଙ୍କ ପାଖରେ ଅଧିଷ୍ଠାତୃ ଦେବତା କିଏ ରହିବେ, ଆଉ ଦେବତାମାନଙ୍କର କାର୍ଯ୍ୟ କ'ଣ ହେବ, ଯାବତୀୟ କ'ଣ କ'ଣ ତତ୍ତ୍ୱକୁ ନେଇ ସୃଷ୍ଟିକି ନିର୍ମାଣ ହେବ, ସେଇ କଥାକୁ ଆଜି ଭଗବାନ କହୁଛନ୍ତି। ଆଜି ମୈତ୍ର ମୁନି ବିଦୁରଙ୍କ ପାଖରେ ଏ କଥାକୁ ଉପସ୍ଥାପନ କରୁଛନ୍ତି। କାରଣ ବିଦୁର ମୈତ୍ର ସମ୍ବାଦରେ ଆମେ କଥା ଆସ୍ୱାଦନ କରୁଛେ। ବିଦୁର ପଚାରିଥିଲେ, ଆଜି ମୈତ୍ର ମୁନି କହୁଛନ୍ତି। ମୈତ୍ର କ'ଣ କହିଲେ? ଏମନ୍ତ ଦେବଙ୍କ ବଚନ ଗୋବିନ୍ଦ ଶୁଣି ସନ୍ତୋଷ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଗୋବିନ୍ଦ ଈଶ୍ୱର ଇଚ୍ଛାର ଆୟତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କାଳ ଶକ୍ତି ରୂପ ଧରି ଗୋବିନ୍ଦ ତ୍ରୟବିଂଶତି ତତ୍ତ୍ୱେ ପୁରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୂର୍ବରୁ ଆମେ ଏଇ କଥାକୁ ଆଲୋଚନା କରିସାରିଛେ ଯେ ଯଦି ଉପଯୁକ୍ତ ପ୍ରଶ୍ନଟିଏ ଆସେ, ଶ୍ରୋତାର ବକ୍ତାର ମନ ଉଲ୍ଲସିତ ହେଇଥାଏ। ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରୁଥିଲେ, ପରମହଂସ ଚୂଡ଼ାମଣି ସୁନ୍ଦର ଭାବରେ ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଥିଲେ। ଆଜି ମୈତ୍ର ମୁନି ବ୍ୟାସଦେବଙ୍କର ମିତ୍ର, ଯାହାଙ୍କ ପାଖରେ ପହଞ୍ଚିଛନ୍ତି ବିଦୁରଜୀ ମହାରାଜ, ସୁନ୍ଦର ପ୍ରଶ୍ନ ଗୁଡ଼ିଏ ପଚାରୁଛନ୍ତି। ତାର ଉତ୍ତରରେ ମୈତ୍ର ମୁନି କହି ଚାଲିଛନ୍ତି, କହିଲେ ହେ ବିଦୁରଜୀ, ଯେମିତି ଭଗବାନ ନିଜେ ମଧ୍ୟ ତାଙ୍କର ମାୟା ବଳରେ ସୁପ୍ତ ହେଇଥିଲେ, ସମସ୍ତ ଶକ୍ତି ସାମର୍ଥ୍ୟ ଥାଇକିରି ମଧ୍ୟ ଭଗବାନ ଭାବୁଥିଲେ ବୋଧେ ମୋର ଅସ୍ତିତ୍ୱ କିଛି ନାହିଁ, ମୁଁ ନାହିଁ, ନିଜ ମାୟାରେ ନିଜକୁ ବି ପ୍ରଭୁ ଜାଣିପାରୁନଥିଲେ। ଯେମିତି ତ୍ରେତୟା ଯୁଗରେ ଭଗବାନ ରାମ ନିଜ ମାୟାଧର, ସେ ମାୟାଧର ହେଇକିରି ମଧ୍ୟ ମୃଗ ମାୟା ମୃଗ ପଛରେ ଧାବମାନ ହେଲେ। ଇଏ ହେଉଛି ଭଗବାନଙ୍କର ବି ଗୋଟେ ମାୟା। ନିଜେ ମାୟାଧର, ମାୟା ଯାହାର ଅଧୀନ ମମ ମାୟା ଦୁରନ୍ତୟା, ସିଏ ପୁଣି ମାୟା ପଛରେ ଧାବମାନ ହେଲେ। ଠିକ୍ ସେମିତି ଭଗବାନ ନିଦ୍ରିତ ଅବସ୍ଥାରେ ପ୍ରଭୁ ଭାବୁଛନ୍ତି ବୋଧ ହୁଏ ମୁଁ ନାହିଁ, ନିଜକୁ ନିଜେ ଶୂନ୍ୟ ବୋଲିକିରି ମନେ କରୁଛନ୍ତି ପ୍ରଭୁ। ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାର ଆୟତ, ଭଗବାନଙ୍କର ଇଚ୍ଛାର ଆୟତ ସାରା ସୃଷ୍ଟି ଆଜି ସୁପ୍ତ ଅବସ୍ଥାରେ, ସମସ୍ତେ ଶୋଇଯାଇଛନ୍ତି। ଭଗବାନ ନିଜର କାଳଶକ୍ତି ଧରି ତ୍ରୟୋବିଂଶତି ତତ୍ତ୍ୱ ପରି, ତ୍ରୟୋବିଂଶ ଅର୍ଥାତ 23 ତତ୍ତ୍ୱରେ ଇଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ସେ 23 ତତ୍ତ୍ୱ କ'ଣ? ଏକରେ ହେଲେ ମହତତ୍ଵ, ଦୁଇରେ ହେଲେ ଅହଙ୍କାର, ପଞ୍ଚଭୂତ କ୍ଷିତି ଆପ ତେଜ ବ୍ୟୋମ ମରୁତ, ପଞ୍ଚ ତନ୍ମାତ୍ରା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଚର୍ମ ଚକ୍ଷୁ ଜିହ୍ୱା ନାସା କର୍ଣ୍ଣ, ଆଉ ପାଞ୍ଚ କର୍ମେନ୍ଦ୍ରିୟ ବାକ୍ ପାଦ ପାଣି ପାୟୁ ଉପସ୍ଥ ଏବଂ ମନ। ତାହେଲେ ଏମାନେ କେତେ ହେଲେ? ତ୍ରୟୋବିଂଶ ତତ୍ତ୍ୱ, ମହତତ୍ଵ, ଅହଙ୍କାର ଏବଂ ପଞ୍ଚଭୂତ, ପଞ୍ଚ ତନ୍ମାତ୍ରା, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଏବଂ ମନ। ତେଣୁ ଭଗବାନ ସେକାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱ ପୁରୀ, ଏ ତ୍ରୟୋବିଂଶ ତତ୍ତ୍ୱକୁ ପ୍ରଭୁ ତିଆରି କଲେ, କାଳଶକ୍ତିକି ଧରି ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଲେ। ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମକୁ ପ୍ରବୋଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତ୍ରୟୋବିଂଶ ତତ୍ତ୍ୱ ଗଣେ ଈଶ୍ୱର ଆଜ୍ଞା ପରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯାହା ମାତ୍ରା ବଳ ଲଇ ଅଧିପୁରୁଷ ରୂପ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ପୂର୍ବରୁ ଆମେମାନେ ଆସ୍ୱାଦନ କରିଥିଲେ ବିରାଟ ପୁରୁଷଙ୍କର ବର୍ଣ୍ଣନା।
ଜୟ।
ବିରାଟ ପୁରୁଷ ଏ ସୃଷ୍ଟିର ଯେମିତି ତାଙ୍କର ପାଦ, ତାଙ୍କର ନାଭି, ତାଙ୍କର ମସ୍ତକ ଏ ସୃଷ୍ଟିକି ବ୍ୟାପ୍ତ ହେଇକରି ଥିଲା, ସେମିତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ବ୍ରହ୍ମାଣ୍ଡ ଭିତରେ ଭଗବାନଙ୍କର ଯେଉଁ ବିରାଟ ସ୍ୱରୂପ ଅଛି, ସେଇ ସ୍ୱରୂପରେ ମଧ୍ୟ ଏଇ 23 ତତ୍ତ୍ୱ ପରିପୂର୍ଣ୍ଣ ହେଇକରି ଅଛନ୍ତି। ସେଇଥିରେ ମଧ୍ୟ ମହତତ୍ଵ ଅଛନ୍ତି, ଅହଙ୍କାର ଅଛନ୍ତି, ମନ ଅଛି, ପାଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ପଞ୍ଚ ତନ୍ମାତ୍ରା ଅଛନ୍ତି ଏବଂ ପଞ୍ଚ ତତ୍ତ୍ୱ ବି ଅଛନ୍ତି। ତ ଏ ପାଞ୍ଚ ତନ୍ମାତ୍ରା, ପାଞ୍ଚ ତତ୍ତ୍ୱ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଏମାନଙ୍କ ସଂଖ୍ୟା ହେଲେ 5 ଚଉ 20, ବାକି ମହତତ୍ଵ, ଅହଙ୍କାର ଏବଂ ମନ, ଇଏ ତିନି ମିଶିକିରି ହେଲେ 23। ମହାପ୍ରଭୁଙ୍କ ଆଜ୍ଞାରେ ଏମାନେ କ'ଣ କରୁଛନ୍ତି? ଯେ ଯାହା ମାତ୍ରା ବଳ ଲଇ ଅଧିପୁରୁଷ ରୂପ ବହି। ସେ ଯିଏ ଯେଉଁ କର୍ମ କରିବା କଥା, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେମାନେ ସବୁ ତାଙ୍କ କର୍ମ ଆଗକୁ ନେଉଛନ୍ତି। ମହାପ୍ରଭୁ ତାଙ୍କର ଦିବ୍ୟ ଶକ୍ତି ବଳରେ ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏମାନେ ହେଲେ 5 5 5 5, ଏମାନେ 20। ଆଉ କ'ଣ କଲେ? ମହତତ୍ଵ, ଅହଙ୍କାର ଏବଂ ମନ, ଏ 23 ତତ୍ତ୍ୱକୁ ନେଇ ବିରାଟ ସୃଷ୍ଟିକି ନିର୍ମାଣ କରୁଛନ୍ତି। ଏମନ୍ତେ ପରମ ପୁରୁଷ ଗୋବିନ୍ଦ, ମାତ୍ରାଙ୍କ ମଧ୍ୟେ ପରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ ଆରକେ ଖୋବ ପାଇ ଗୋବିନ୍ଦ, ଚର ଚର ଲୋକ ଜହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବର୍ଣ୍ଣମୟ ସେ ପୁରୁଷ ଗୋବିନ୍ଦ, କହିଲା ସହସ୍ର ବରଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବର୍ଣ୍ଣମୟ ସେ ପୁରୁଷ ଗୋବିନ୍ଦ, ରହିଲା ସହସ୍ର ବରଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଭଗବାନ କ'ଣ କଲେ? ଏଇ ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ତତ୍ତ୍ୱକୁ ନେଇ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ଅହଙ୍କାର, ମହତତ୍ଵ ଏବଂ ମନକୁ ନେଇ ଯେମିତି ସୁନ୍ଦର ଶରୀର ଆମେମାନେ ପାଇଛେ, ସେମିତି ଭଗବାନଙ୍କର ବିରାଟ ସ୍ୱରୂପ ହେଉଛି ପୃଥିବୀ। ଭଗବାନଙ୍କର ବିରାଟ ଶରୀର ହେଉଛି ଏ ବିଶ୍ୱ। ୟାରି ଭିତରେ ମହାପ୍ରଭୁଙ୍କର ପଞ୍ଚତତ୍ତ୍ୱ ଅଛି, ବାହାରେ ପଞ୍ଚତତ୍ତ୍ୱ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଆମମାନଙ୍କ ଶରୀର ଭିତରେ ମଧ୍ୟ ପଞ୍ଚତତ୍ତ୍ୱ ଅଛି। ୟା ଭିତରେ ମାଟି ଅଛି, ଏ ଭିତରେ ଆକାଶ ତତ୍ତ୍ୱ ଅଛି, ୟା ଭିତରେ ଜଳ ତତ୍ତ୍ୱ ଅଛି, ୟାର ଭିତରେ ଅଗ୍ନି ତତ୍ତ୍ୱ ଅଛି। ଆମ ଭିତରେ କେଉଁଟା ନାହିଁ? ଜଳତତ୍ତ୍ୱ ନଥିଲେ ଆମେ ବଞ୍ଚିପାରିବା? ଜଳ ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ। ଜଳତତ୍ତ୍ୱ ଯେତେବେଳେ ଜଳ ସରିଯାଉଛି ଆମ ଦେହରୁ, ତାହେଲେ ଦେହ କ'ଣ ହେଉଛି? ମୃତବତ ହେଇଯାଉଛି। ବାୟୁ ତତ୍ତ୍ୱ, ବାୟୁ ଯାଉଛି ଆସୁଛି, ବାରଣ ନ ହେଉଛି, ପବନ ଯାଉଛି ଆସୁଛି ବୋଲିକି ତ ଆମେମାନେ ବଞ୍ଚିଛେ। ଯେଉଁଦିନ ଇଏ ପବନ ବନ୍ଦ ହେଇଯିବ, ସେଇଦିନ ରାମ ନାମ ସତ୍ୟ ହେଇଯିବ। ଆମ ସମସ୍ତଙ୍କ ଶରୀରରେ ଉତ୍ତାପ ରହିଛି। ଯଦି ତାପମାତ୍ରା କମିଗଲା, ତାହେଲେ ଆମର କ୍ଷତି ହେବ, ବଢ଼ିଗଲେ ମଧ୍ୟ ଆମକୁ ଜ୍ୱର ରୋଗ ହୋଇଥାଏ। ତେଣୁ ଉତ୍ତାପ ମଧ୍ୟ ଆମ ଶରୀରରେ ଅଛି। ସେଇଥିପାଇଁ ବେଳେବେଳେ ଭୋଜନ ଲାଗିଲେ, ଭୋକ ଲାଗିଲେ ଲୋକ କହିଦିଅନ୍ତି ପେଟ ଜଳୁଛି। କାହିଁକି? ଯଦି ଖାଇବା ଭୋଜନ କରିବାଟା ଠିକ୍ ଚାଲିଥିବ, ହଜମ ଶକ୍ତି ଠିକ୍ ହୁଏ। ଯଦି ଖାଇବା ହଜମ ଠିକ୍ ନ ହୁଏ, ତାହେଲେ ତାକୁ କୁହନ୍ତି ଅଗ୍ନିମାନ୍ଦ୍ୟ, ଇଂରାଜୀରେ ଇନଡାଇଜେସନ୍। ଯଦି ଅଗ୍ନି ମନ୍ଦ କାମ ଦେଲା, ତାହେଲେ ଆମେ ଯାହା ଭୋଜନ କରିବା ତାହା ହଜମ ହେବ ନାହିଁ। ଭଗବାନ କହିଲେ ଗୀତାରେ, ତୁମେ ଚାରି ପ୍ରକାର ଭୋଜନ କର, କିନ୍ତୁ ମୁଁ ତୁମ ଭିତରେ ରହି ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତಂ ପଚାମ୍ୟନ୍ନಂ ଚତୁର୍ବିଧಂ। ହେଲେ ତୁମ ଭିତରେ ମୁଁ ବୈଶ୍ୱାନର ବା ଅଗ୍ନି ରୂପରେ ରହି ତୁମେ ଯେଉଁ ଚାରି ପ୍ରକାର ଭୋଜନ କରୁଛ, ଚୋବ୍ୟ ଯାହାକୁ ଚୋବେଇ ଚୋବେଇ ଖାଉଛ, ଚୋଷ୍ୟ ଯାହାକୁ ଶୋଷିକିରି ଖାଉଛ, ଲେହ ଯାହାକୁ ଚାଟି ଚାଟି ଖାଉଛ, ପେୟ ଯାହାକୁ ପିଇ ଦେଉଛ, ଏ ଚାରି ପ୍ରକାର ଭୋଜନକୁ ତୁମେ ଗ୍ରହଣ କର ସିନା, କିନ୍ତୁ ମୁଁ ତୁମ ଭିତରେ ବୈଶ୍ୱାନର ବା ଅଗ୍ନି ରୂପରେ ରହି ୟାକୁ ପଚାମ୍ୟନ୍ନಂ ଚତୁର୍ବିଧମ, ମୁଁ ଆକୁ ସଙ୍ଗେ ସଙ୍ଗେ କ'ଣ କରିଥାଏ? ହଜମ କରେଇଥାଏ। ଯଦି ଅଗ୍ନି ମନ୍ଦ ହେଲା, ତାହେଲେ ଆଉ ଭୋଜନ କରିପାରିବା ନାହିଁ କି ଆଉ ଦେହ ସୁସ୍ଥ ରହିବ ନାହିଁ, କାରଣ ଖାଦ୍ୟରୁ ତ ଶକ୍ତି ମିଳେ, ଶକ୍ତି ମିଳିବନି। ତେଣୁ ଦେଖନ୍ତୁ, ପିଣ୍ଡ ଭିତରେ ଏ 23 ତତ୍ତ୍ୱ ଅଛି, ବ୍ରହ୍ମାଣ୍ଡରେ ମଧ୍ୟ 23 ତତ୍ତ୍ୱ ଅଛି। ତେଣୁ ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ସେଇ ହିରଣ୍ମୟ ଭଗବାନ ଜଳ ଭିତରେ ଭଗବାନ ସହସ୍ର ବର୍ଷ, ହଜାର ବର୍ଷ ରହିଲେ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଜୀବ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଜଳ ଶୟନ ନାରାୟଣ। ମହାପ୍ରଭୁଙ୍କର ପ୍ରଥମ ଶୟନ କରିବାର ସ୍ଥାନ ହେଉଛି କିଏ? ନର ଭିତରେ, ନାର ଭିତରେ। ନାର କହିଲେ ଜଳ। ତ ନାରରେ ଶୟନ କରିଥିବାରୁ ଭଗବାନଙ୍କର ନାଁ ହେଉଛି ନାରାୟଣ। ତ ମହାପ୍ରଭୁ ପ୍ରଥମେ ସେଇ କ୍ଷୀରାବ୍ଧି ତନୟ ବିଷ୍ଣୁ ଜଳରେ ହିଁ ଶୟନ କରିଥିଲେ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ। ଯେଉଁ ପ୍ରଭୁଙ୍କର ଆଦି ନାହିଁ, ଯିଏ ଅନାଦି, ଯିଏ ସମସ୍ତ କାରଣର କାରଣ, ପରମ କାରଣ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଏ ଯେଉଁ ଧ୍ୟାନ ମନ୍ତ୍ରଟି, ଭଗବାନ କ୍ଷୀରାଦ୍ରି ତନୟ ବିଷ୍ଣୁ ବିରାଜ ବିଶ୍ରାମ କରିଛନ୍ତି ଶେଷନାଗ ଅନନ୍ତଙ୍କ କୋଳରେ, ମା ଲକ୍ଷ୍ମୀ ପଦମଞ୍ଚାଳନ କରୁଛନ୍ତି। ଏଇ ଯେଉଁ ସୁନ୍ଦର ସ୍ୱରୂପର ବର୍ଣ୍ଣନା କରାଯାଇଛି, ଶାନ୍ତାକାର, ଭଗବାନ ଶାନ୍ତାକାର, ଭୁଜଗ ଶୟନ, ଭୁଜଗ କହିଲେ ସର୍ପ, ପଦ୍ମନାଭମ, ତାଙ୍କ ନାଭିରୁ ପଦ୍ମ ପ୍ରସ୍ଫୁଟିତ ହେଇଛି। ଶାନ୍ତାକାରଂ ଭୁଜଗ ଶୟନ ପଦ୍ମନାଭମ ସୁରେଶଂ। ସୁରେଶ କହିଲେ ଦେବତାମାନଙ୍କର ଯେ ଈଶ, ସୁର କହିଲେ ଦେବତା, ଦେବତାମାନଙ୍କର ଯେ ଈଶ ଅର୍ଥାତ୍ ସ୍ୱାମୀ ସେ। ଲକ୍ଷ୍ମୀକାନ୍ତମ, ଲକ୍ଷ୍ମୀଙ୍କର କାନ୍ତ, କମଳ ନୟନମ, ଭଗବାନଙ୍କର ନୟନ କମଳ ସଦୃଶ, ପଦ୍ମ ସଦୃଶ। ସେଇ ମହାପ୍ରଭୁ ଯେଉଁ ଏ ଦିବ୍ୟ ସ୍ୱରୂପ ଧାରଣ କରିଛନ୍ତି, ସେ ଜଳରେ ଶୟନ କରିଥିବାରୁ ତାଙ୍କ ନାଁ ହେଉଛି ନାରାୟଣ। ଏବଂ ସକଳ ଜୀବ ଆତ୍ମା ସେହି, ସମସ୍ତଙ୍କ ଜୀବରେ ଆତ୍ମା ରୂପରେ ସେ ବିରାଜମାନ କରୁଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଘଟେ ନରହରି ବସଇ ଆତ୍ମ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ବସେ ସର୍ବଦେହେ ଏଘେନି ନମୁଚି ନିର୍ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମାଣ୍ଡରେ ଅଛନ୍ତି ଆଉ ଏ ପିଣ୍ଡରେ ମଧ୍ୟ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ। ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ମହାପ୍ରଭୁ ନିଜେ ବିରାଟ ତତ୍ତ୍ୱରେ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ସେଇଠି ପଞ୍ଚତନ୍ମାତ୍ରା, ପଞ୍ଚତତ୍ତ୍ୱ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ନିଜେ ଅହଙ୍କାର, ମହତତ୍ଵ, ମନ, ଏଇ 23 ତତ୍ତ୍ୱକୁ ନେଇକି ଅଛନ୍ତି। ଆଉ ଭିତରେ ମଧ୍ୟ ଏଇ ତ୍ରୟବିଂଶ ତତ୍ତ୍ୱରେ ପରିପୂର୍ଣ୍ଣ ହେଇକରି ପ୍ରଭୁ ଅଛନ୍ତି। ତେଣୁ ଆଜି ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ଆତ୍ମାରାମ ରୂପରେ ପ୍ରଭୁ ବିରାଜମାନ କରୁଛନ୍ତି। ସକଳ ଜୀବ ଆତ୍ମା ସେଇ ସର୍ବ ଶରୀରେ ସଞ୍ଚରଇ। ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର୍ଜୀ, ସେ ସମସ୍ତଙ୍କ ଭିତରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ସର୍ବ ଶରୀରେ ସଞ୍ଚରଇ, ସମସ୍ତଙ୍କ ଶରୀର ଭିତରେ ଆତ୍ମାରାମ ରୂପରେ ବିରାଜମାନ କରି ସଞ୍ଚରଣ କରୁଛନ୍ତି, ଅର୍ଥାତ ଏ ସୃଷ୍ଟିକି ପରିଚାଳନା କରୁଛନ୍ତି। ଏ ଦେହ ବି ତାଙ୍କର ସୃଷ୍ଟି, ସଂସାର ହେଉଛି ତାଙ୍କର ସୃଷ୍ଟି। ସେହି ପ୍ରଭୁ ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସର୍ଜନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ।
ତାହାଙ୍କ ରୂପ ହେତୁ ସେହି ତୃତୀୟ ଶକ୍ତି କି ସେ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ଜିଲା 1 10 3 ସୃଷ୍ଟି ବ୍ୟାପାରେ କର୍ମ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ କେଡ଼େ ଦୟାଳୁ, କେଡ଼େ କୃପାଳୁ। ସଂସାର ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସର୍ଜନ୍ତି, ଭଗବାନ ଯେତେ ପ୍ରଜାପତିମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତମେ ସୃଷ୍ଟି ସର୍ଜନା କରି କରି ଚାଲ। ତାହାଙ୍କ ରୂପ ହେତୁ ସେଇ ତୃତୀୟ ଶକ୍ତି କି ସେ ବହି। ସେଇମାନଙ୍କୁ ସୃଷ୍ଟି କରି ତୃତୀୟ ଶକ୍ତି ଅର୍ଥାତ ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଓ ଆତ୍ମଶକ୍ତି, ଭଗବାନ ସେମାନଙ୍କୁ କ'ଣ କରିଛନ୍ତି? ଏ ବିଶ୍ୱ ସଂସାରକୁ ସର୍ଜନା କରିବା ପାଇଁ ତାଙ୍କୁ ହେତୁ କରିକିରି ମାତ୍ର ସେମାନଙ୍କୁ ମାତ୍ର ନିମିତ୍ତ କରିକିରି ନିଜେ ଆତ୍ମଶକ୍ତି ବଳରେ, ଜ୍ଞାନ ଶକ୍ତି ବଳରେ, କ୍ରିୟାଶକ୍ତି ବଳରେ ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମଦେହ ବିଭିନ୍ନ ବିଭାଗ କରି ଅନେକ ପ୍ରକାର ଜୀବକୁ ସୃଷ୍ଟି କରିଛନ୍ତି ମହାପ୍ରଭୁ। ସର୍ଜିଲା 1 10 3। ମହାପ୍ରଭୁ କ'ଣ କରିଛନ୍ତି? ବିରାଟ ପୁରୁଷ ଯଥାକ୍ରମେ 1, 10 ଆଉ 3, ଅର୍ଥାତ ତ୍ରିବିଧ ଭେଦ କଲେ। ଇଏ ହେଉଛି ଜ୍ଞାନ ଶକ୍ତି ଦ୍ୱାରା ହୃଦୟ ରୂପରେ, କ୍ରିୟାଶକ୍ତି ଦ୍ୱାରା ପ୍ରାଣ 10 ପ୍ରାଣକୁ ଏବଂ ଆତ୍ମଶକ୍ତି ଦ୍ୱାରା ଆଧ୍ୟାତ୍ମିକ, ଆଦିଦୈବିକ ଓ ଆଦିଭୌତିକ ରୂପେ ଏ ତ୍ରିବିଧ ଭେଦ ପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ଭଗବାନ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିବା ଭିତରେ ଏସବୁ ଭାଗ ଭାଗ କରିଛନ୍ତି। ସର୍ଜିଲା 1 10 3 ସୃଷ୍ଟି ବ୍ୟାପାରେ କର୍ମ ଘେନି। ତ ଭଗବାନ ଏକରୁ ଅନେକ, ସେ ନିଜେ 10 ଇନ୍ଦ୍ରିୟ ହେଇଛନ୍ତି ବା ପଞ୍ଚତନ୍ମାତ୍ରା ପଞ୍ଚତତ୍ତ୍ୱ ହେଇଛନ୍ତି ଏବଂ ତାଙ୍କ କ୍ରିୟାତ୍ମକ ଶକ୍ତି, ଜ୍ଞାନ ଶକ୍ତି, ଆତ୍ମଶକ୍ତି ବଳରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ସେଇ ମହାପ୍ରଭୁ କିଭଳି ଭାବରେ ଏ ସୁନ୍ଦର ସୃଷ୍ଟିକି ଆହୁରି ଆଗକୁ ନେଉଛନ୍ତି, ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ସମୟ ହେଇଯାଇଛି, ଏଇଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।